ଜୟ ଜଗନ୍ନାଥ ପିଲାମାନେ। ତ ଆଜି ଆମେ କିଛି TGT Odia LTRର କିଛି କ୍ୱେଶ୍ଚନ୍ ଆମେ ଡିସ୍କସ୍ କରିବା। ତାର ଖାଲି କ୍ୱେଶ୍ଚନ୍ ଆଉ ଆନ୍ସର୍ ଅଛି। ତୁମେମାନେ ନିହାତି ଭାବରେ ଏଇଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ନିହାତି ଭାବରେ କିଛି ତୁମମାନଙ୍କୁ ହେଲ୍ପ ମିଳିବ। ତ ପ୍ରଥମ ହେଉଛି କ'ଣ? କ୍ଲାସିକ୍ ଶବ୍ଦର ଅର୍ଥ କ'ଣ ହେଲା? ଏଗୁଡ଼ା ସବୁ ଅଲରେଡ଼ି ମୁଁ ପଢ଼େଇ ସାରିଛି, ଜଷ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରୁଛେ। ଓକେ, ତ କ୍ଲାସିକ୍ ଶବ୍ଦର ଅର୍ଥ ହେଉଛି କ'ଣ ନା ଶ୍ରେଷ୍ଠ ମାନ ବିଶିଷ୍ଟ କୃତି। ଓକେ, ତ କ୍ଲାସିକ୍ ଆଭିମୁଖ୍ୟର ସମ୍ବାହକ କିଏ ନା ହାୱାର୍ଡ଼ କ୍ଲାସିକ୍। ବୁଝିଗଲା? କେଉଁ ଚେତନାର ବିରୋଧରେ କ୍ଲାସିକ୍ ଚେତନା? ଇଏ ହେଉଛି ରୋମାଣ୍ଟିକ୍। ତ ରୋମାଣ୍ଟିକ୍ ବାଦ ବି ଆମେ ପଢ଼େଇଛୁ। ୟେସ୍, ଦେନ୍ କ୍ଲାସିକ୍ ଓ ରୋମାଣ୍ଟିକ୍ ଚେତନା ମଧ୍ୟରେ କିଏ ପାର୍ଥକ୍ୟ ଦେଖିଥିଲେ? ଇଏ କିଏ ନା ଫ୍ରେଡରିକ୍ ଉନ୍ ସ୍କେଲଗର। ଓକେ, କ୍ଲାସିକ୍ କାବ୍ୟ ଡିଭାଇନ୍ କମେଡ଼ି କିଏ ରଚନା କରିଥିଲେ? ଦାନ୍ତେ। ଓକେ, କ୍ଲାସିକ୍ କବି କାହାକୁ କହନ୍ତି? ହେଲା, କ୍ଲାସିକ୍ କବି ରୂପେ ଆମେ କାହାକୁ ଜାଣିଛୁ ନା ପୌରାଣିକ ମତବାଦକୁ। ହେଲା, ସରି, ମାନେ କ୍ଲାସିକ୍ କବି କାହାକୁ ରୂପ ଦିଏ? ହେଲା, ତ ପୌରାଣିକ ମତବାଦକୁ। Romanticism is a disease, classicism is a health କିଏ କହିଥିଲେ ଏଇଟା? ନା ଇଏ ଗେଟେ କହିଥିଲେ। ବୁଝିହେଇଛି? ଗେଟେ। ଦେନ୍ ହୋମରଙ୍କ କେଉଁ କାବ୍ୟ କ୍ଲାସିକ୍ କାବ୍ୟ ନା ଇଲିଆଡ଼ ଓ ଓଡିସି। ଓକେ, ଓଡ଼ିଆ ଭାଷା ସାହିତ୍ୟରେ କ୍ଲାସିକ୍ ସାହିତ୍ୟ କିଏ? ନା କ୍ଲାସିକ୍ ସାହିତ୍ୟ ହେଉଛି ରାମାୟଣ ଓ ମହାଭାରତ। ଓକେ, ଆଧୁନିକ ଯୁଗରେ କ୍ଲାସିକ୍ ସାହିତ୍ୟର କ୍ରାନ୍ତିକାରୀ ସ୍ରଷ୍ଟା କିଏ? ରାଧାନାଥ ରାୟ। ରୋମାଣ୍ଟିକ୍ ଆନ୍ଦୋଳନ ଇଂଲଣ୍ଡରେ କେବେ ଦେଖାଦେଇଥିଲା ନା 1790 ମସିହାରେ। ରୋମାଣ୍ଟିକ୍ ସାହିତ୍ୟ ପ୍ରଥମେ କେଉଁଠାରେ ଦେଖାଦେଇଥିଲା? ପ୍ରଥମେ ଇଂଲଣ୍ଡରେ ଦେଖାଦେଇଥିଲା। ରୋମାଣ୍ଟିକ୍ ଶବ୍ଦ ପ୍ରଥମେ କିଏ ବ୍ୟବହାର କରିଥିଲେ? ଫ୍ରେଡରିକ୍ ସ୍କେଗେଲ। ଓକେ, ପ୍ରକୃତିକୁ ପ୍ରତ୍ୟାବର୍ତ୍ତନ ହିଁ ରୋମାଣ୍ଟିକ୍ ଚେତନାର ମୂଳ ଲକ୍ଷ୍ୟ, ଏହା ରୋସୋ କହିଥିଲେ। ରୋମାଣ୍ଟିକ୍ କାହାର ପରିପ୍ରକାଶ ନା ଟ୍ରାଜେଡ଼ିର ପରିପ୍ରକାଶ। ସର୍ବଶେଷରେ କେଉଁଠି ରୋମାଣ୍ଟିକ୍ ସାହିତ୍ୟର ଅରୁଣୋଦୟ ହୋଇଥିଲା? ଫ୍ରାନ୍ସ। ଚିତ୍ରକଳ୍ପ, ଓକେ, ଚିତ୍ରକଳ୍ପ ଶବ୍ଦଟି କେଉଁ ଇଂରାଜୀ ଶବ୍ଦରୁ ଆସିଛି? ଓକେ, ଚିତ୍ରକଳ୍ପଟା ହେଉଛି ଆମର କ'ଣ ନା ଇମେଜ୍। ଚିତ୍ରକଳ୍ପର ଅନ୍ୟ ନାମ କ'ଣ ନା ରୂପକଳ୍ପ। ଓକେ, ଚିତ୍ର ଶବ୍ଦ ଚିତ୍ର କେଉଁ ଶବ୍ଦରୁ ଦ୍ୟୋତକ କରେ? ହେଲା ଭାସ୍କର୍ଯ୍ୟ। ଦେନ୍ କେଉଁ ଶତାବ୍ଦୀର ଅଭିଯାନରେ ଚିତ୍ରକଳ୍ପ ଶବ୍ଦର ବ୍ୟବହାର ହେଇଛି? ଚିତ୍ରକଳ୍ପ। ହେଲା, ଚିତ୍ରକଳ୍ପ ମେଟାଫରର ସହଧର୍ମୀ ବୋଲି କିଏ କହିଥିଲେ? କେଦର। ଚିତ୍ରକଳ୍ପ କାହାର ମାଧ୍ୟମ? ସ୍ରଷ୍ଟା। ଓକେ, ଦେନ୍ ଆମେ ଦେଖିବା ଚିତ୍ରକଳ୍ପ କାହାର ନାମାନ୍ତର? ମନ୍ଦିରର ଚିତ୍ର। ଓକେ, ଜାପାନର କେଉଁ କବିତା ଚିତ୍ରକଳ୍ପରେ ପରିପୂର୍ଣ୍ଣ? ହାଇ କବିତା। ପ୍ରାଚୀନ ସାହିତ୍ୟରେ ଚିତ୍ରକଳ୍ପ କେଉଁ ଅର୍ଥରେ ବ୍ୟବହୃତ? ଉପମା ଅର୍ଥରେ ବ୍ୟବହୃତ ହେଇଛି। ହେଲା, ରସୋଜ୍ଜଳ ହେଲା ଚିତ୍ରକଳ୍ପ କାହାର? କାଳିଦାସଙ୍କର। କିଏ ଓଡ଼ିଆ ଆଧୁନିକ ଯୁଗର ଚିତ୍ରକଳ୍ପବାଦୀ ସ୍ରଷ୍ଟା? ରାଧାନାଥ ରାୟ। ଚିତ୍ରକଳ୍ପବାଦୀ ଆନ୍ଦୋଳନ କେଉଁଠୁ ଆରମ୍ଭ ହୋଇଥିଲା? ଇଂଲଣ୍ଡ। ଚିତ୍ରକଳ୍ପର ପ୍ରବକ୍ତା କିଏ? T.E. Hume. Okay, ଚିତ୍ରକଳ୍ପବାଦୀ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? 1912ରେ। ଓଡ଼ିଆ ସାହିତ୍ୟର କିଏ ମୁକ୍ତ ଛନ୍ଦର ବ୍ୟବହାର କରିଥିଲେ? ସଚି ରାଉତରାୟ। ସାହିତ୍ୟ ରାଜ୍ୟର ବିଶେଷ ପ୍ରକାର ଶୈଳୀକୁ କ'ଣ କୁହାଯାଏ? ପ୍ରତୀକ। ପ୍ରତୀକର ଆଭିଧାନିକ ଅର୍ଥ କ'ଣ ନା ଚିହ୍ନ। ଇଂରାଜୀ ପ୍ରତୀକକୁ କ'ଣ କୁହାଯାଏ? ସିମ୍ବଲ। ପ୍ରତୀକ ଅଚେତନ କଳ୍ପର ସୃଷ୍ଟି ବୋଲି କିଏ କହିଛନ୍ତି? ଫ୍ରଏଡ୍। ଓକେ, ପ୍ରତୀକବାଦୀ ଆନ୍ଦୋଳନ କେବେ ଓ କେଉଁଠି ସୃଷ୍ଟି ହେଇଥିଲା? 1986ରେ। ଓ ସମୁଦ୍ର କାହାର ପ୍ରତୀକ? ମହାକାଳର। ସିଂହ ହେଉଛି କାହାର ପ୍ରତୀକ? ବୀରତ୍ୱର। ପ୍ରତୀକ କାହାକୁ ବ୍ୟକ୍ତ କରେ? ଭାବକୁ। ତ ପିଲାମାନେ, ଇଏ ଥିଲା 39ଟି କ୍ୱେଶ୍ଚନ୍ ବା 40ଟା ଆମେ କହିପାରିବା। ତେଣୁ ଇଏ ଏତିକି କ୍ୱେଶ୍ଚନ୍ ତୁମେମାନେ ଦେଖିଥାଅ। ଓକେ, ଆଉ ତୁମେ ଜାଣିଥିବ ଯେ ଆମକୁ ଯେଉଁମାନେ ଜେନେରାଲ୍ କ୍ୟାଟେଗୋରୀ ଅଛ, ତୁମକୁ 70 ଉପରକୁ ରଖିବାର ଅଛି। ଆଉ SC ST ସେମିତି 69, ମାନେ 65 ଆଡ଼କୁ ତୁମକୁ ଦରକାର। ହେଲା, ଓଡ଼ିଆରେ ଏଇଟା ହେଲା। ତ ଆର୍ଟ୍ସରେ ତ ଆହୁରି ହାଇ ଯିବ। ହେଲା, ତୁମେ ସବୁ ତୁମେ ଦେଖୁଥାଅ। ST ମାନଙ୍କର ଛାଡ଼, ସେମାନଙ୍କର ବହୁତ କମ୍, 10 5 ଯାହା ବି ହେଲେ ତାଙ୍କର ହେଇଯିବ। ଓକେ, କିନ୍ତୁ ତୁମେମାନେ ବହୁତ ହାର୍ଡ଼ୱାର୍କ କର, ଅଳ୍ପ ପୋଷ୍ଟ ଅଛି। ଓକେ, ତ ମୁଁ ଯେତେବେଳେ ଟାଇମ୍ ପାଉଛି ଗୋଟେ ଗୋଟେ ଭିଡ଼ିଓ ମୁଁ ଦେଉଛି ତୁମମାନଙ୍କୁ। ଯଦି କାହାର କିଛି ଦରକାର ଥିବ, ମୋତେ ମେସେଜ୍ କରିବ ପର୍ସନାଲି, ତ ମୁଁ ଚେଷ୍ଟା କରିବି ସେ ଭିଡ଼ିଓ ବନାଇବା ପାଇଁ। Thank you, Jay Jagannath.